ରାଜ୍ୟ ପାଇଁ ଗୌରବ ଆଣିଲେ ପରିଚୟ ଫାଉଣ୍ଡେସନର ପ୍ରତିଷ୍ଠାତା ସଭାପତି ତଥା ବିଶିଷ୍ଟ ସମାଜସେବୀ ଡକ୍ଟର ରୋଜାଲିନ ପାଟ୍ଟଶାଣୀ ମିଶ୍ର। ଆନ୍ତର୍ଜାତିକ ସଂସ୍ଥା WEDO women's entrepreneurship day ଅର୍ଗାନାଇଜେସନର ଭାରତ ପାଇଁ ଆମ୍ବାସଡର ମନୋନୀତ ହୋଇଛନ୍ତି ରୋଜାଲିନ। ଆନ୍ତର୍ଜାତିକ ଜାତିସଂଘ ଦ୍ୱାରା ସ୍ୱୀକୃତିପ୍ରାପ୍ତ ତଥା ବିଶ୍ୱର 144 ଦେଶରେ ପରିବ୍ୟାପ୍ତ ଏହି ସଂସ୍ଥା ମହିଳାମାନଙ୍କ ମାଧ୍ୟମରେ ସାମାଜିକ, ଆର୍ଥିକ ଓ ଶୈକ୍ଷିକ ବିକାଶ ପାଇଁ କାମ କରେ। ନ୍ୟୁୟର୍କରେ ଅବସ୍ଥାପିତ ଏହି ସଂସ୍ଥାର ପ୍ରତିଷ୍ଠାତା ମୁଖ୍ୟ ୱେଣ୍ଡି ଡାଇମଣ୍ଡ ଅଛନ୍ତି। ଉକ୍ତ ସ୍ଥାନରେ ଏସିଆ ମୁଖ୍ୟ ଡକ୍ଟର ନିଶା କୋହଲିଙ୍କ ସହ ଡକ୍ଟର ରୋଜାଲିନ ପାଟ୍ଟଶାଣୀ ମିଶ୍ର ମହିଳାମାନଙ୍କ ବିକାଶ ପାଇଁ ଭାରତର ମୁଖ୍ୟ ଭାବେ କାର୍ଯ୍ୟ କରିବେ। ପ୍ରକାଶ ଥାଉକି, ପରିଚୟ ଫାଉଣ୍ଡେସନ ଜରିଆରେ ଡକ୍ଟର ମିଶ୍ର ଦୀର୍ଘ 15 ବର୍ଷ ଧରି ଭାରତର ବିଭିନ୍ନ ପ୍ରାନ୍ତରେ ମହିଳାମାନଙ୍କ ବିକାଶ କ୍ଷେତ୍ରରେ କାର୍ଯ୍ୟ କରିଥିବାରୁ ଏହି ପ୍ରଖ୍ୟାତ ଆନ୍ତର୍ଜାତିକ ସଂସ୍ଥାର ଦୃଷ୍ଟିଗୋଚର ହୋଇଥିଲେ। ଆଉ ଏବେ ଭାରତ ପାଇଁ ଆମ୍ବାସଡର ମନୋନୀତ ହୋଇଛନ୍ତି, ଯାହାକି ଆମ ପାଇଁ ଗର୍ବ ଓ ଗୌରବର ବିଷୟ।
ସେ ଗ୍ରେଟ୍ ଆଚିଭମେଣ୍ଟ। ମୋତେ ଲାଗୁଛି ଭଗବାନଙ୍କର ଆଶୀର୍ବାଦ, ମୋର family, well wishers and our work is our ପରିଚୟ ଯେଉଁ କନସେପ୍ଟ ଅଛି, ସୋସିଆଲ ମିଡ଼ିଆର ବହୁତ ବଡ଼ କ୍ରେଡ଼ିଟ୍ ମୁଁ ଦେଇପାରିବି। କନସିଷ୍ଟେନ୍ସି ଯେଉଁମାନେ ମେଣ୍ଟେନ୍ କରୁଛନ୍ତି, the world is very small now. ଏଇଟା ହେଉଛି ଗୋଟେ ବେଷ୍ଟ ଟାଇମ୍, ଯେଉଁଟା ଗୋଟେ ଆଡ଼ୁ ଆମେ କହୁଛେ ଯେ ପାଣ୍ଡେମିକ୍ର ଗୋଟେ ଟଫ୍ ଟାଇମ୍ ଚାଲିଛି, କିନ୍ତୁ ଡକ୍ଟର୍ସ, ନର୍ସେସ୍, ସୋଶାଲ ୱାର୍କର୍ସ ଏମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ଟାଇମ୍ ନିଜର କାର୍ଯ୍ୟକୁ ପ୍ରୁଭ୍ କରିବା ପାଇଁ। ଏ ସମୟରେ ଯଦି ବ୍ରେକ୍ ନେବେ, ତାହେଲେ ସେମାନେ ନିଜ ନଜର ବି ଗଳି ପଡ଼ିବେ। ମୁଁ ଆଉ ମୋ ଟିମ୍ କଣ୍ଟିନ୍ୟୁଅସଲି ଆମ କାମ କରିଚାଲିଛୁ। ମେ ବି ତା'ର ଏଇଟା ଗୋଟେ ରେଜଲ୍ଟ ମୁଁ ଏହା କହିବି। ଆଉ ଆ ପାଇଁ ମୋର ଡେଡିକେଟେଡ଼ ଟିମ୍କୁ ଧନ୍ୟବାଦ ଦେବି। ଏଇଟା ଗୋଟେ ରେସ୍ପନ୍ସିବିଲିଟି ବଢ଼ି ଆସିଛି। ଆଜି ମୁଁ ଫିଲ୍ କରୁଛି ଯେ ବହୁତ ଝିଅ, ଓଡ଼ିଶାର ଝିଅ, ମହିଳାମାନଙ୍କୁ ଆମେ ଅଧିକରୁ ଅଧିକ ହେଲ୍ପ କରିପାରିବୁ। ୟୁନାଇଟେଡ଼ ନେସନ୍ସର ଏଇଥର ଥିମ୍ ହେଉଛି ଟେକ୍ନୋଲୋଜି। ଟେକ୍ନୋଲୋଜି ମାଧ୍ୟମରେ ଆମେ କେତେ ଅଧିକ ଝିଅମାନଙ୍କୁ ପାଠ ପଢ଼ାଇ ପାରିବୁ, ମହିଳାମାନଙ୍କୁ ସ୍କିଲ୍ ଟ୍ରେନିଂ ପ୍ରୋଗ୍ରାମ୍ସ ଦେଇକି ତାଙ୍କୁ ଇ କମର୍ସ ପ୍ଲାଟଫର୍ମସଠୁ ଆରମ୍ଭ କରି ବହୁତ ପ୍ରକାରର ସବୁ ପର୍ସନାଲିଟି ଗ୍ରୁମିଂ, ଏସବୁ ଜିନିଷ ଆମେ ଟେକ୍ନୋଲୋଜି ଥ୍ରୁରେ କେମିତି ବଢ଼େଇ ପାରିବୁ। Mostly interior part of Odisha, Assam, West Bengal, ମୁଁ ପ୍ରାୟ ଚାହୁଁଛି ଇଷ୍ଟ ଇଣ୍ଡିଆର ବେଶୀ କରିବା ପାଇଁ, କାରଣ ଏପଟେ ବହୁତ ମହିଳାମାନଙ୍କୁ ଦରକାର। I hope I'll be able to give some justice. ମୋର ରେସ୍ପନ୍ସିବିଲିଟି ଗୋଟେ ବଢ଼େଇ ଦେଇଛନ୍ତି, ଏଇଟା ସମସ୍ତଙ୍କ ଆଶୀର୍ବାଦରୁ ହେଇପାରୁଛି। ଆଜ୍ଞା ଦେଖନ୍ତୁ, ମୁଁ 20 ବର୍ଷ ହେଲାଣି କାମ କରିଚାଲିଛି, ବଟ୍ ମୁଁ କହିପାରିବି ଯେ ଏଇ କୋଭିଡ଼ ଟାଇମ୍ରେ ଯେଉଁ ମୁଁ କାମ କରୁଛି, and WeDO stands for Women's Entrepreneurship Day Organization, ମୁଁ ଗୋଟେ ସୋସିଆଲ ଅଣ୍ଟରପ୍ରନର, ସେଇଥିପାଇଁ ସେମାନେ ମୋତେ ଚୁଜ୍ କରିଛନ୍ତି, କାହିଁକିନା ମୁଁ ଫଣ୍ଡ ରେଜିଂ କନସେପ୍ଟ କରିକି ମହିଳାମାନଙ୍କୁ ସାହାଯ୍ୟ କରୁଛି, ଯେତେ ଏମ୍ପାୱାର କରୁଛି, ସେ କନସେପ୍ଟଟା ତାଙ୍କର କ୍ଲିକ୍ କରିଛି and properly stage by stage ସେମାନେ ଇଣ୍ଟରଭ୍ୟୁଜ୍ ନେଇଛନ୍ତି, ସବୁ ଡକୁମେଣ୍ଟସ୍ ନେଇଛନ୍ତି, ଫାଇନାଲି ସେମାନେ ସିଲେକ୍ଟ କରିଛନ୍ତି ଆଣ୍ଡ କନଫର୍ମେସନ୍ କାଲି ମୋତେ ଆସିଲା। ଅଲରେଡ଼ି କାମ ଷ୍ଟାର୍ଟ ହେଇସାରିଲାଣି। ବହୁତ ଡିଫରେଣ୍ଟ ଷ୍ଟେଟ୍ସର ମୁଁ ଚୁଜ୍ କରିବାକୁ ଯାଉଛି। ମୋର ଅଣ୍ଡରରେ ଯେଉଁ ଲିଡର୍ସ ମାନେ ରହିବେ, ପ୍ରାୟ ମହିଳାମାନଙ୍କୁ ଆମେ ଚୁଜ୍ କରିବୁ ଆଣ୍ଡ ତାଙ୍କର ଆଫ୍ରିକା 144 କଣ୍ଟ୍ରିଜରେ କାମ କରୁଛନ୍ତି। ତ ମୁଁ ରିପୋର୍ଟ ବନେଇକି ଅଲରେଡ଼ି ମୁଁ ଆରମ୍ଭ କରିସାରିଲିଣି ମୋ ରିସର୍ଚ୍ଚ, ଆମେ କେଉଁ ପାର୍ଟର କେତେ ମହିଳା, କେତେ ଝିଅମାନଙ୍କ ପାଇଁ ଆମେ ଯେଉଁଟା କହିଲି ୟୁଏନ୍ର ଥିମ୍କୁ ନେଇକି, ଟେକ୍ନୋଲୋଜିକୁ ନେଇକି ଆମେ କାମ କରିବୁ। ତା ଚେଞ୍ଜେସ୍ ଗ୍ରାଜୁଆଲି ହେବ, of course overnight changes possible ନୁହେଁ। ଆମର ଟିମ୍ ରିସର୍ଚ୍ଚ କରୁଛି, ଗୋଟେ ବଡ଼ ଟିମ୍ ପ୍ରିପେୟାର କରାଯାଉଛି, ଯେଉଁଥିପାଇଁ ନଭେମ୍ବରରେ ଗୋଟେ ଗ୍ରାଣ୍ଡ ୱେରେ ସେମାନେ ଆନାଉନ୍ସ କରିବେ ଆଣ୍ଡ ତାଙ୍କର ଯେଉଁ ସପୋର୍ଟଟା ମିଳିବ, ସେଥିରେ ବହୁତ ମହିଳା, ବହୁତ ଓଡ଼ିଶାରୁ ନିଶ୍ଚିତ ମୁଁ ଚାହିଁବି ଅଧିକରୁ ଅଧିକ କେମିତି ମୁଁ ଚେଞ୍ଜ ଆଣିପାରେ। ମୋତେ ଲାଗୁଛି ବହୁତ ଅଧିକ ଆସିବା ଉଚିତ। ଏଇଟା ଗୋଟେ ଇନଫର୍ମେସନ୍ ଭୁଲ ଆପଣମାନଙ୍କର, because ଆପଣମାନେ ମିଡ଼ିଆର ଭାଇମାନେ ଯେଉଁ ଅଛନ୍ତି, ଏଇଟା ଜଣାନ୍ତୁ ଯେ ସୋସାଇଟିରେ ଯେତେ ଅଧିକ ମହିଳାମାନେ ଆଗକୁ ବଢ଼ିପାରିବେ, ତାହେଲେ ହିଁ ସୋସାଇଟିର ଉନ୍ନତ ବେଶୀ ହେବ। ଆମେ ସେ ଷ୍ଟେଜ୍ରେ ଯେତେବେଳେ ପହଞ୍ଚିନୁ ଯେ ଆମେ କହିପାରିବା ଯେ ସବୁ ମହିଳାମାନେ ଏମ୍ପାୱାର ହେଇଛନ୍ତି। ତେଣୁ ତାଙ୍କୁ ଏମ୍ପାୱାର କରିବା ପାଇଁ ମୁଁ ଆଉ ମୋ ଟିମ୍ କଣ୍ଟିନ୍ୟୁଅସଲି କାମ କରିଚାଲିଛୁ। ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ, ଯେଉଁଥିରେ ଅଧିକ ମହିଳାମାନଙ୍କ ପାଇଁ ଏଇଟା ଗୋଟେ ସୁଯୋଗ ମିଳିବ। ତା ପାଇଁ ଜଷ୍ଟ ପ୍ରଭୁଙ୍କୁ ଧନ୍ୟବାଦ, ମୋ ଫ୍ୟାମିଲିର ସପୋର୍ଟ, Tremendous support from my husband, from my parents and my team. ତାଙ୍କ ପାଇଁ ମୋର ଗ୍ରାଟିଟ୍ୟୁଡ଼ ସବୁଦିନ ପାଇଁ ରହିବ। ସେମାନେ ସେତିକି କନଫିଡେନ୍ସ, ସେତିକି ଗାଇଡ଼ିଂ ଫୋର୍ସ ମୋ ଲାଇଫ୍ରେ ବନିପାରିଛନ୍ତି ବୋଲି ଗୋଟେ international organization, they kept on chasing me since more than one year. Finally they chose me as the Indian ambassador. So ଦେଖନ୍ତୁ, ମେଣ୍ଟାଲ ଚ୍ୟାଲେଞ୍ଜଟା ଅଲରେଡ଼ି ବହୁତ ଅଧିକ ମାତ୍ରାରେ ବଢ଼ି ଆସିଛି। ମହିଳାମାନଙ୍କର ବହୁତ ଏଇ ସମୟରେ ପ୍ରୁଭ୍ ହେଇଯାଇଛି ସେମାନେ କେତେ ସୁନ୍ଦର ଭାବେ ତାଙ୍କ ପରିବାରକୁ ଏ ଯେଉଁ ଲକଡାଉନ୍ ଟାଇମ୍ରେ କଣ୍ଟିନ୍ୟୁସଲି ଚାଲିଛି, ସେମାନେ କିପରି ସମ୍ଭାଳୁଛନ୍ତି। କାହିଁକିନା ଆପଣମାନେ ବୁଝିପାରୁଥିବେ, ପୁରା ଓଭରନାଇଟ୍ ଲାଇଫ୍ ଚେଞ୍ଜ ହେଇଯାଇଛି। ପିଲାମାନେ ସ୍କୁଲ ଯାଉନାହାନ୍ତି, ପ୍ରାୟ ସମସ୍ତେ ଅନଲାଇନ୍ କାମ କରୁଛନ୍ତି। ତା ଭିତରେ ଗୋଟେ ମହିଳାର ଯେଉଁ ଯାହା ରୁଟିନ୍ କାମ ଥିଲା, ସେଟା ମଲ୍ଟିପ୍ଲାଏଡ଼ ହେଇଯାଇଛି। କେଉଁଠି ନା କେଉଁଠି ସେ ନିଶ୍ଚୟ ଡିଷ୍ଟର୍ବ ଫିଲ୍ କରୁଥିବେ। ତ ସେମାନେ ତାଙ୍କର ସେ ଯେଉଁ ଧୈର୍ଯ୍ୟଟାକୁ ବଢ଼େଇ ପାରିଛନ୍ତି ଆଣ୍ଡ I M sure ଆହୁରି ଅଧିକ ମହିଳାମାନେ କେମିତି ଆଗକୁ ବଢ଼ିବେ ପ୍ରତ୍ୟେକ କ୍ଷେତ୍ରରେ, ସେଇଟା ମୋର ଗୋଟେ ସ୍ୱପ୍ନ ଆଉ ସେଇଟା ପାଇଁ ଏଇ ସୁଯୋଗ ଭଗବାନ ଦେଇଛନ୍ତି। ମୁଁ ମେନଲି thanks କରିବାକୁ ଚାହିଁବି Wendy Diamond, the founder of WeDo, and Doctor Nisha Kohli, ଏସିଆର ହେଡ଼୍, ଯିଏ ମୋର ଇଣ୍ଟରଭ୍ୟୁ ଆଣ୍ଡ ସବୁ ଡକୁମେଣ୍ଟସ୍ ରିପିଟେଡ଼ଲି ମାଗି ଚାଲିଛନ୍ତି। ଲାଷ୍ଟ ୱାନ୍ ମନ୍ଥ ହେଲାଣି। ଷ୍ଟେପ୍ ବାଇ ଷ୍ଟେପ୍ ଆମେ ପାସ୍ କଲା ପରେ ଏଇ ଷ୍ଟେଜ୍ଟା ଆମେ ପହଞ୍ଚି ପାରିଛି। ତ ତାଙ୍କୁ ମୁଁ ବେଶୀ ଧନ୍ୟବାଦ ଦେବାକୁ ଚାହିଁବି। ଆଣ୍ଡ I M sure ଯେଉଁ ହୋପ୍ ସେମାନେ ରଖିଛନ୍ତି ଯେ ମୁଁ କାମ କରିବି, I'll give my best, and for that I know I can, because I am blessed with a very dedicated team. It's just a team work. ଆପଣମାନଙ୍କ ପାଇଁ ବହୁତ ଭଲ ଖବର, ମେନଲି ଝିଅମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ। ଫାଇନାନ୍ସିଆଲ ଆସିଷ୍ଟାନ୍ସଠୁ ଆରମ୍ଭ କରି ଟେକ୍ନୋଲୋଜି ଥ୍ରୁରେ ଆମେ ୱାର୍କସପ୍ ଠୁ ଆରମ୍ଭ କରି ୱାର୍କସପ୍ ଥ୍ରୁରେ ବହୁତ ଭଲେଣ୍ଟିୟର୍ସ ମାନେ ଆଗକୁ ବଢ଼ିବାକୁ ଯାଉଛନ୍ତି। ଆଣ୍ଡ ଏଡୁକେସନ୍ ସେକ୍ଟରରେ ଆମେ ସପୋର୍ଟ ପାଇଲେ ଆମେ ଆମ ଝିଅମାନଙ୍କୁ ସପୋର୍ଟ ଦେଇପାରିବୁ। ବହୁତ ମହିଳାମାନଙ୍କର ଯେଉଁ ଫିଲ୍ଡରେ ଇଣ୍ଟରେଷ୍ଟ ଅଛି, ସେମାନଙ୍କୁ ସେଇ ପ୍ରକାର ସ୍କିଲ୍ ଟ୍ରେନିଂ ପ୍ରୋଗ୍ରାମ୍ ଦେଇପାରିବୁ। କାମ ଏବେ ବହୁତ ବଢ଼ିବାକୁ ଯାଉଛି। ଏଇଟା ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ଆଉ ରେଜଲ୍ଟଟା ଟାଇମ୍ ଟୁ ଟାଇମ୍ ଦେଖାଯିବ, ସେଇ ଗ୍ୟାରେଣ୍ଟି ମୁଁ ଦେଇପାରିବି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଞ୍ଚାନନ ସାହୁଙ୍କ ସହ ସୁବ୍ରଜ୍ୟୋତି ଭୂୟାଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।